ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣାରେ ଥିବା ସାଇ ଶ୍ରୀ ପବ୍ଲିକ ସ୍କୁଲରେ ତୃତୀୟତମ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ କୁନି କୁନି ବୈଜ୍ଞାନିକମାନେ 65ଟି ପ୍ରକଳ୍ପ ଆଣି ତାଙ୍କ ପ୍ରକଳ୍ପ ବିଷୟରେ ବୁଝାଇଥିଲେ। ଏଥିରେ ବିଚାରକ ଭାବେ ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଅରବିନ୍ଦ ଦାସ, ସିମୁଳିଆ କଲେଜର ରସାୟନ ବିଜ୍ଞାନ ଅଧ୍ୟାପକ ପ୍ରଭାତ କୁମାର ନାୟକ, ସାଇ ଶ୍ରୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଦେବଦତ୍ତା ମହାନ୍ତି, RN high school ବିଜ୍ଞାନ ଶିକ୍ଷକ କୈଳାସ ମାଝୀ ପ୍ରମୁଖ ଯୋଗଦେବା ସହ ସାଇ ଶ୍ରୀ ପବ୍ଲିକ ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ କର୍ମଚାରୀମାନେ ସହଯୋଗ କରିଥିଲେ।
ଭଦ୍ରକର ବରିଷ୍ଠ ବୈଜ୍ଞାନିକ ତଥା ମୁଖ୍ୟ। ଆଜି ମୁଁ ଏଇ ଯେଉଁ ମାର୍କୋଣା ସ୍ଥିତ ସାଇଶ୍ରୀ ପବ୍ଲିକ ସ୍କୁଲ ଭ୍ରମଣ କରିଥିଲି। ତାଙ୍କର ଗୋଟେ ବିଜ୍ଞାନ ପ୍ରଦର୍ଶନୀ ଆଜି ଆୟୋଜନ କରାହେଇଥିଲା। ଏଥିରେ ପିଲାମାନେ କ୍ଲାସ୍ 1ରୁ କ୍ଲାସ୍ 7, LKG, UKG ପିଲାମାନେ ମଧ୍ୟ ଏଥିରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ବିଭିନ୍ନ ପ୍ରକାର ବିଜ୍ଞାନର ପ୍ରଦର୍ଶନୀ ସେମାନେ ପିଲାମାନେ କରିଥିଲେ। ସେଥିରେ ଯାହା ଦେଖିଲି, ଆମର ଯେଉଁ ଆଜିକା ଦିନରେ ଦେଖିବା ବିଭିନ୍ନ ସମସ୍ୟା ଉପରେ ସେମାନେ ଭିତ୍ତି କରି ସେମାନେ ପ୍ରୋଜେକ୍ଟ ବନାଇଥିଲେ। ଯେମିତିକି ଆମର ରେନ୍ ୱାଟର୍ ହାରଭେଷ୍ଟିଂ, ଯେଉଁଟାକି ଆମର ବର୍ଷା ପାଣିକୁ କେମିତି ଭାବରେ ଆମେ ତାକୁ ସଂଗ୍ରହ କରି ତା'ର ସୁବିନିଯୋଗ କରିପାରିବା, ତା ଉପରେ ପ୍ରୋଜେକ୍ଟ ପିଲାମାନେ ବନେଇଥିଲେ। ମଧ୍ୟ ସୋଲାର ପ୍ରୋଜେକ୍ଟ ମଧ୍ୟ ବହୁତ ଥିଲା ଯେ ସୋଲାର ପାୱାରକୁ ଏଜ୍ ରିନ୍ୟୁଏବଲ୍ ଏନର୍ଜି ହିସାବରେ ଆମେ ଇଲେକ୍ଟ୍ରିସିଟି ହଉ, ୟୁଜ୍ ହଉ କିମ୍ବା ଆପଣଙ୍କର ଏନି ମେସିନାରୀ ପର୍ପଜ୍ରେ ହଉ, ଇଲେକ୍ଟ୍ରିସିଟି ଜେନେରେସନ୍ ପର୍ପଜ୍ରେ ହଉ, ସୋଲାର ପ୍ରୋଜେକ୍ଟ ମଧ୍ୟ ବହୁତ ଥିଲା। ପିଲାମାନେ ମଧ୍ୟ ୱାଟର ସାଇକେଲ, ଛୋଟ ପିଲାମାନେ ଯେ ଯେଉଁଟାକି ଜଳଚକ୍ର କହନ୍ତି ଆମେ, ୱାଟର ସାଇକେଲ, to understand the science ଯେ ଆମେ ପାଣିଟା କେମିତି ମାନେ ଆମର ପୃଥିବୀ ପୃଷ୍ଠରୁ ଯାଉଛି ବାୟୁମଣ୍ଡଳକୁ, ବର୍ଷା ଆକାରରେ ପୁଣି ପ୍ରେସିପିଟେସନ୍ ହେଇକି ପୁଣି ବ୍ୟାକ୍ କରୁଛି, ସେଭଳିଆ ୱାଟର ସାଇକେଲ ସେମାନେ ମଧ୍ୟ ପିଲାମାନେ କରିଥିଲେ। ବିଭିନ୍ନ ପ୍ରକାର କ୍ରାଫ୍ଟ ମେକିଂ ମଧ୍ୟ ପିଲାମାନେ କରିଛନ୍ତି ସୁନ୍ଦର ଭାବରେ, ଆଉ ଦେଖି ଖୁସି ଲାଗିଲା। ଆଉ କେତେକ ପ୍ରୋଜେକ୍ଟ ମଧ୍ୟ ପିଲାମାନେ ଟିକେ ଅଧିକା ତାଙ୍କ ଲେବୁଲ୍ ଅନୁସାରେ କରିଥିଲେ। ସେଥିରେ ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଆଉ ଟିକେ ବ୍ରଡ଼ ହେଲା ପରେ ସେଇଟା କରିବା କଥା ଯେ ପ୍ୟାରେଣ୍ଟସ୍ ମାନେ ଏଇଟା ଟିକେ ଧ୍ୟାନ ଦେବେ ଯେ ପିଲାମାନେ ଯେତେବେଳେ ପ୍ରୋଜେକ୍ଟ ବନାଉଛନ୍ତି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍ ଯେତିକି ଅଛି ସେ ଅନୁସାରେ ଟିକେ ପ୍ରୋଜେକ୍ଟ ବନେଇଲେ ଆଉ ଟିକେ ଆଟ୍ରାକ୍ଟିଭ୍ ହେବ ଆଉ ଏଇଟା ମଧ୍ୟ ୟୁଜେବୁଲ୍ ହେବ ଏଇଟା ଯେ। ଆଉ ଯେଉଁ ଛୋଟ ଛୋଟ ପିଲାମାନେ ସିଡ୍ ଉପରେ ଦେଖେଇଥିଲେ ଯେ ଆମର ସିଡ୍ଟା ହେଉଛି ବେସିକ୍ ଇନପୁଟ୍ ଫର୍ ଏଗ୍ରିକଲଚର୍, ଖାଦ୍ୟ ପାଇଁ ଗୋଟେ ସିଡ୍ରୁ ହିଁ ଗଛ ହେଇଥାଏ ଏବଂ ଖାଦ୍ୟ ଦେଇଥାଏ। ତ ସିଡ୍ରୁ ଆମେ କେମିତି ପିଲା ଗଛ ବଢ଼ୁଛି, ଗଛ ପାଇଁ କ'ଣ କ'ଣ ଦରକାର ପଡ଼ୁଛି, ୱାଟର ଦରକାର ପଡ଼ୁଛି, ତାର ଫର୍ଟିଲାଇଜର ଦରକାର, ତା ପାଇଁ ବିଭିନ୍ନ ପ୍ରକାର ସବୁ ରାସାୟନିକ ପଦାର୍ଥ ଦରକାର, ସେ ଗଛ ବଢ଼ୁଛି, ସେ ଉପରେ ମଧ୍ୟ ପିଲାମାନେ ସୁନ୍ଦର ଭାବରେ ପ୍ରଦର୍ଶନୀ କରିଥିଲେ। ତ ଏଇଭଳି ଯେଉଁ ପ୍ରଦର୍ଶନୀ ହେଇଥିଲା କ୍ଲାସ୍ 1ରୁ 7 ପର୍ଯ୍ୟନ୍ତ ବିଜ୍ଞାନ ଭିତ୍ତିକ, ବହୁତ ସୁନ୍ଦର ଥିଲା। ମୁଁ ଆଶା କରୁଛି ଏଇ ସ୍କୁଲ ଏଇଭଳି ଆଗକୁ ଭଲ ପ୍ରଦର୍ଶନ କରି ଆମର ୟଙ୍ଗ ଜେନେରେସନକୁ ଆଉ ଟିକେ ଉତ୍ସାହିତ କରି ଆମର ବିଜ୍ଞାନ କ୍ଷେତ୍ରର ଅବଦାନ ଯେମିତି ଆମ ସମାଜକୁ ବୃଦ୍ଧି ପାଇଁ ଅଧିକା ରହିବ, ସେଥିପାଇଁ ଏଇ ସ୍କୁଲରେ ମୁଁ ଆଉ
ଏଇ ଛୋଟ ଛୋଟ ପିଲାମାନଙ୍କୁ ଆପଣ।